Hello friends, welcome to my channel Odia Notification Alert. ସାଙ୍ଗମାନେ, ବର୍ତ୍ତମାନ OPSC ତରଫରୁ ଆସିଷ୍ଟାଣ୍ଟ ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ସ ପାଇଁ ନୋଟିଫିକେସନ୍ ଆସିଯାଇଛି। ଚାଲନ୍ତୁ ଦେଖିବା ନୋଟିଫିକେସନରେ କ'ଣ କ'ଣ ରହିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନୋଟିଫିକେସନ୍ ଡିଟେଲ୍ସର PDF ପାଇଁ ଡିସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ରହିଛି। ଆପଣ ଲିଙ୍କରେ ଯାଇ ଜଏନ୍ କରି PDFଟିକୁ ଡାଉନଲୋଡ୍ କରିପାରିବେ କିମ୍ବା କୌଣସି ଏକ ବ୍ରାଉଜରରେ ସର୍ଚ୍ଚ କରନ୍ତୁ opsc.gov.in। ଦେଖିପାରୁଥିବେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ମାନେ OPSCର ଅଫିସିଆଲ ପେଜଟି ଓପେନ୍ ହୋଇଯାଇଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଠି ତାର ଆଡଭର୍ଟାଇଜମେଣ୍ଟ PDFଟି ରହିଛି। ଆପଣ ତା ଉପରେ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରି ଓପେନ୍ କଲା ପରେ ଏଠି ଦେଖିପାରୁଥିବେ, PDFଟି ଓପେନ୍ ହୋଇଯାଇଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଏଠି ଆପଣଙ୍କର ଆଡଭର୍ଟାଇଜମେଣ୍ଟ ନମ୍ବରଟି ରହିଛି। Recruitment to the post of Assistant Director of Textiles. Assistant Director of Textiles ପାଇଁ ରିକ୍ରୁଟମେଣ୍ଟଟି ଆସିଛି। କ୍ଲାସ୍ 2 ଗ୍ରୁପ୍ ବି ରହିଛି। Odisha Textiles and Sericulture Service under Handloom, Textiles and Handcraft Department ରହିଛି। ଅନଲାଇନ୍ ଆପ୍ଲାଏ ପାଇଁ opsc.gov.in ଏହି ସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ ଏବଂ ଆପ୍ଲିକେସନ ସବମିଶନର ଷ୍ଟାର୍ଟ ଡେଟ୍ ରହିଛି 19/7/2023, ଲାଷ୍ଟ ଡେଟ୍ ରହିଛି 19/8/2023। ପୁଣି ଥରେ ମନେ ରଖନ୍ତୁ, 19/8/2023 ଲାଷ୍ଟ ଡେଟ୍ ରହିଛି। ଟୋଟାଲ ସାତଟି ପୋଷ୍ଟ ରହିଛି। ପେ ସ୍କେଲଟି ଆପଣଙ୍କର 44,900ରୁ 1,42,400 ରହିଛି। ତାପରେ ଦେଖିବା ଭ୍ୟାକେନ୍ସି ପୋଜିସନ କ'ଣ ରହିଛି। ଅନରିଜର୍ଭ ମାନେ UR category ପାଇଁ ଟୋଟାଲ ଚାରୋଟି ପୋଷ୍ଟ ରହିଛି, ଦୁଇଟି ଓମେନ୍ ମାନଙ୍କ ପାଇଁ ରହିଛି। ସେହିପରି SEBCର ଗୋଟିଏ ପୋଷ୍ଟ ରହିଛି। ସେହିପରି SCର ଗୋଟିଏ ପୋଷ୍ଟ ରହିଛି। ST ପାଇଁ ଗୋଟିଏ ପୋଷ୍ଟ କେବଳ ଓମେନ୍ ମାନଙ୍କ ପାଇଁ ହିଁ ରହିଛି। ଏହିପରି ଟୋଟାଲ ସାତଟି ପୋଷ୍ଟ ରହିଛି। ଓମେନ୍ ମାନଙ୍କ ପାଇଁ ସେଥିରୁ ତିନୋଟି ରହିଛି। ନୋଟ୍ରେ ରହିଛି, in case of non availability or availability of insufficient number of eligible suitable women candidates belong to the respective category, the vacancies of that category shall be filled up by eligible suitable male candidates of the same category. ଯେଉଁ କ୍ୟାଟେଗୋରୀରେ ଫିମେଲ ମାନଙ୍କ ପାଇଁ ପୋଷ୍ଟ ରହିଛି କିନ୍ତୁ ଫିମେଲ ମାନଙ୍କର ଆଭେଲେବିଲିଟି ନଥିବ, ତେବେ କେବଳ ସେହି କ୍ୟାଟେଗୋରୀର ଫିମେଲ କ୍ୟାଣ୍ଡିଡେଟ୍ ବଦଳରେ ମେଲ୍ କ୍ୟାଣ୍ଡିଡେଟ୍କୁ ନିଆଯିବ। SC କିମ୍ବା ST ମଧ୍ୟରେ ରିଜର୍ଭେସନ ଏକ୍ସଚେଞ୍ଜ ହେବ ନାହିଁ। ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଥିପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ବୟସ 21 ବର୍ଷରୁ କମ୍ ନ ହୋଇଥିବା ଦରକାର। 1 ଅଗଷ୍ଟ 2023 ମଧ୍ୟରେ ଆପଣଙ୍କୁ 21 ବର୍ଷରୁ କମ୍ ନ ହୋଇଥିବା ଦରକାର। ଯେଉଁମାନଙ୍କର ଜନ୍ମ 2 ଅଗଷ୍ଟ 1984ରୁ 1 ଅଗଷ୍ଟ 2002 ମଧ୍ୟରେ ରହିଛି, ସେମାନେ ଆପ୍ଲାଏ ପାଇଁ ଇଲିଜିବୁଲ୍ ହେବେ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ବର୍ଷ ରହିଛି 1 ଅଗଷ୍ଟ 2022 ହିସାବରେ। ଅନ୍ୟ କ୍ୟାଟେଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। 5 ବର୍ଷର age relaxation SEBC, SC, ST, women ଏବଂ ଏକ୍ସ ସର୍ଭିସ ମାନଙ୍କ ପାଇଁ ରହିଛି। 10 ବର୍ଷର ଏଜ୍ ରିଲାକ୍ସେସନ୍ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର 40% କିମ୍ବା ତାଠୁ ଅଧିକ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହୋଇଥିବେ, ସେମାନଙ୍କ ପାଇଁ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ PWD category ହେବା ସହ SEBC, SC କିମ୍ବା ST କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 15 ବର୍ଷର ରିଲାକ୍ସେସନ୍ ରହିଛି। 50 ବର୍ଷର ଏଜ୍ ଲିମିଟ୍ ରହିଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଟେକ୍ସଟାଇଲ ସେରିକଲଚର ଡିପାର୍ଟମେଣ୍ଟରେ ସର୍ଭିସ କରୁଛନ୍ତି। ତାପରେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଡିଗ୍ରୀ କରିଥିବେ ଟେକ୍ନୋଲୋଜି, ସ୍ପିନିଂ ଏବଂ ୱେଭିଂ କୌଣସି ଏକ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନରେ, ତେବେ ଆପଣ ଇଲିଜିବଲ୍ ହେବେ। କିମ୍ବା ଯଦି ଆପଣ ଟେକ୍ସଟାଇଲ କେମିଷ୍ଟ୍ରିରେ ଡିଗ୍ରୀ କରିଛନ୍ତି, ଆପଣ ଇଲିଜିବଲ୍ ହେବେ। କିମ୍ବା କୌଣସି ଏକ ରେକଗ୍ନାଇଜ୍ଡ ବୋର୍ଡରେ ଡିପ୍ଲୋମା ଟେକ୍ସଟାଇଲ ଟେକ୍ନୋଲୋଜିରେ କିମ୍ବା ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରେ, ତା ସହ ମିନିମମ୍ ଆପଣଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ରହିଥିବା ଦରକାର 3 ବର୍ଷର spinning weaving department, textile mill or handloom industry or under the state government, ତେବେ ଆପଣ ଇଲିଜିବଲ୍ ହେବେ। ତାପରେ ଦେଖିବା ଏକ୍ଜାମିନେସନ୍ ଫିଜ୍ କେତେ ରହିଛି। ନୋ ଏକ୍ଜାମିନେସନ୍ ଫିଜ୍। ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କୌଣସି ଏକ୍ଜାମ ଫି ନାହିଁ। ତାପରେ ଦେଖିବା ମେଥଡ ଅଫ୍ ସିଲେକ୍ସନ୍ କ'ଣ ରହିଛି। In case of the number of eligible candidate less than 50, ଯଦି ଇଲିଜିବଲ୍ କ୍ୟାଣ୍ଡିଡେଟ୍ ସଂଖ୍ୟା 50ରୁ କମ୍ ହେବ, the method of selection of candidates for recruitment to the post will be made on the basis of career marking 50 marks. Career marks ଆପଣଙ୍କର 50 ମାର୍କସ୍ ଏବଂ ଓରାଲ ଟେଷ୍ଟ ଅର୍ଥାତ୍ ଗ୍ରୁପ୍ ଡିସ୍କସନ୍ ପାଇଁ 50 ମାର୍କସ୍ ଅନୁସାରେ ସିଲେକ୍ସନ୍ କରାଯିବ। In the event of the number of eligible candidates exceeds 50, ଯଦି କ୍ୟାଣ୍ଡିଡେଟ୍ଙ୍କ ସଂଖ୍ୟା 50ରୁ ଅଧିକ ହୁଏ, the selection of candidates for recruitment to the post of made on the basis of marks obtained in the written test. 200 ମାର୍କର ରିଟନ୍ ଟେଷ୍ଟ ହେବ। ଓରାଲ ଟେଷ୍ଟ ଅର୍ଥ ଗ୍ରୁପ୍ ଡିସ୍କସନ୍ 30 ମାର୍କର ହେବ। The written examination shall consist of two papers. ଆପଣଙ୍କର ରିଟନ୍ ଏକ୍ଜାମିନେସନ୍ଟି ଦୁଇଟି ପେପରର। Each paper shall carry 100 marks. ପ୍ରତ୍ୟେକ ପେପର 100 ମାର୍କସ୍ ଲେଖାଏଁ ରହିବ। The question shall be multiple choice question, MCQ pattern. Question ଆପଣଙ୍କର ମଲ୍ଟିପଲ୍ ଚଏସ୍ ମାନେ MCQ pattern ରହିବ। ଏଥିପାଇଁ ନେଗେଟିଭ୍ ମାର୍କ ରହିଛି।
ପ୍ରତ୍ୟେକ ଭୁଲ ଆନ୍ସର ପାଇଁ 0.25 ରହିଛି। The duration of each examination shall be for 2 hours. ପ୍ରତ୍ୟେକ ଏକ୍ଜାମିନେସନ୍ ପାଇଁ 2 ଘଣ୍ଟା ସମୟ ରହିଛି। Minimum pass mark in each paper shall be 50 marks. Qualify କରିବା ପାଇଁ ପ୍ରତ୍ୟେକ ପେପରରେ ଆପଣଙ୍କୁ 50 ମାର୍କସ୍ ଆଣିବାକୁ ହେବ। ଷ୍ଟାଣ୍ଡାର୍ଡ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ର କୋଶ୍ଚିନ୍ ଡିଗ୍ରୀ ଲେଭେଲର ରହିବ। ତାପରେ ଦେଖିବା ରିଟନ୍ ଏକ୍ଜାମିନେସନ୍ର ସିଲାବସଟି କ'ଣ ରହିଛି। ସିଲାବସଟି ଆପଣଙ୍କର ଆନେକ୍ସର ଏରେ ରହିଛି, ଆପଣ ଦେଖିପାରିବେ। ଯେଉଁଠି ନମ୍ବର ଅଫ୍ ପୋଷ୍ଟ ଦୁଇଟି ରହିଥିବ, ତେବେ ଓରାଲ ଟେଷ୍ଟ ପାଇଁ ପାଞ୍ଚ ଜଣଙ୍କୁ ହିଁ ନିଆଯିବ। ଯେଉଁଠି ପୋଷ୍ଟ ସଂଖ୍ୟା ଦୁଇରୁ ଅଧିକ ରହିଥିବ, ଓରାଲ ଟେଷ୍ଟ ପାଇଁ ଭ୍ୟାକେନ୍ସି ହିସାବରେ ଦୁଇ ଗୁଣ ପିଲାଙ୍କୁ ନିଆଯିବ। ତାପରେ ଦେଖିବା ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଆପଣ ରିଟନ୍ ଏକ୍ଜାମିନେସନ୍ଟି କେଉଁଠି ଦେବେ? The written examination shall be held at Cuttack. ଆପଣଙ୍କର ରିଟନ୍ ଏକ୍ଜାମିନେସନ୍ଟି କଟକରେ ହେବ। It may also be held at Bhubaneswar. ଭୁବନେଶ୍ୱରରେ ବି ଏକ୍ଜାମ୍ ହୋଇପାରିବ। ତାହା କେତେ ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତା ଉପରେ ଡିପେଣ୍ଡ କରୁଛି। ଆପ୍ଲାଏ କଲାବେଳେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଚଏସ୍ ଆସିବ, ଆପଣ ଚୁଜ୍ କରିପାରିବେ। ତାପରେ ଦେଖିବା ଅଦର ଇଲିଜିବିଲିଟି କଣ୍ଡିସନ୍ସ। ଜଣେ ଇଣ୍ଡିଆର ସିଟିଜେନ୍ ହୋଇଥିବେ, ଏଗୁଡ଼ିକ ସବୁ ବେସିକ୍ ଜିନିଷ ଆପଣ ଜାଣିଥିବେ। ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ ମିଡିଲ୍ ଇଂଲିଶ ସ୍କୁଲ ଏକ୍ଜାମିନେସନ୍ଟି ଆପଣ ପାସ୍ କରିଥିବେ, ଯେଉଁଥିରେ ଓଡ଼ିଆ ଗୋଟିଏ ଲାଙ୍ଗୁଏଜ ରହିଥିବା ଦରକାର। ଯଦି ଆପଣ HSC, 10th କିମ୍ବା ତାର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଓଡ଼ିଆ ସବଜେକ୍ଟ ନଥାଇ ମଧ୍ୟ ଓଡ଼ିଆ ମିଡ଼ିୟମରେ ଯଦି ପାସ୍ କରିଥିବେ, ତେବେ ଇଲିଜିବଲ୍ ହେବେ। କିମ୍ବା ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ ସବଜେକ୍ଟ ରଖି ମିନିମମ୍ ସେଭେନ୍ଥ କିମ୍ବା ଏଇଥ୍, ନାଇନ୍ଥ, 10th pass କରିଛନ୍ତି, ତେବେ ଆପଣ ଇଲିଜିବଲ୍ ହେବେ। କିମ୍ବା ଆପଣ ଯଦି ମିଡିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ ଯଦି ପାସ୍ କରିଛନ୍ତି, ତେବେ ଆପଣ ଇଲିଜିବଲ୍ ହୋଇପାରିବେ। ଯଦି ଆପଣ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଟେମ୍ପୋରାରୀ ହୁଅନ୍ତୁ କିମ୍ବା ପରମାନେଣ୍ଟ ହୁଅନ୍ତୁ, ସେମାନେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ସବମିଟ୍ କରିବେ ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ। ତାପରେ ଦେଖିବା certificates, documents to be attached. Document attach କରିବେ HSC ମାନେ 10thର କିମ୍ବା ତାର ଇକ୍ୱିଭାଲେଣ୍ଟର ସାର୍ଟିଫିକେଟ୍, ତାପରେ +2 ସାର୍ଟିଫିକେଟ୍ କିମ୍ବା ତାର ଇକ୍ୱିଭାଲେଣ୍ଟ ଡିପ୍ଲୋମା ଏକ୍ଜାମିନେସନର ସାର୍ଟିଫିକେଟ୍। ଏଇ ପୋଷ୍ଟ ପାଇଁ essential degree certificate, diploma certificate, mark list, 10thରୁ bachelor degree ପର୍ଯ୍ୟନ୍ତ ଯାହା ବି ରହିଛି ଆପଣ ଆଟାଚ୍ କରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ମାର୍କ ପରସେଣ୍ଟେଜ ମାର୍କସ ହିସାବରେ ନାହିଁ, ଗ୍ରେଡ୍ ମାର୍କସ ଫର୍ମାଟରେ ରହିଛି, ଆପଣ କନଭର୍ଜନ ସାର୍ଟିଫିକେଟ୍ ବନେଇବେ। ଏଠି ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଗୁଡ଼ିକ ରହିଛି, ଆପଣ ଭଲ ଭାବରେ ପଢ଼ି ବୁଝିପାରିବେ। ଯେଉଁ ଏମାନେ କ୍ୟାଣ୍ଡିଡେଟ୍ ମାନେ SC, ST, SEBC କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ରେ ଡଟର ଅଫ୍ ଶୋ କରୁଥିବା ଦରକାର। ଯଦି ୱାଇଫ୍ ଅଫ୍ ଶୋ କରୁଛି, ଅର୍ଥ ହଜବେଣ୍ଡଙ୍କ ନେମ୍ ଶୋ କରୁଛି, ତେବେ ଆପଣ ଆପ୍ଲିକେବଲ୍ ହେବେ ନାହିଁ। ଡଟର ଅଫ୍ ମାନେ ଫାଦରଙ୍କ ନେମ୍ ଶୋ କରୁଥିବା ଦରକାର। ଯଦି OBC certificate ଆପଣଙ୍କ ପାଖରେ ଅଛି, ତେବେ ତାହା SEBC ପାଇଁ କାଉଣ୍ଟ ହେବ ନାହିଁ। ଆପଣଙ୍କୁ SEBC ପାଇଁ ଅଲଗା ସାର୍ଟିଫିକେଟ୍ ବନେଇବାକୁ ହେବ। ଏଠି ଯେତେ ସବୁ ଅଥରିଟି ଶୋ କରୁଛି, ଏମାନଙ୍କ ଅଣ୍ଡରରେ ହିଁ କାଷ୍ଟ ସାର୍ଟିଫିକେଟ୍ ବନେଇବାକୁ ହେବ। ମିନିମମ୍ ଆପଣଙ୍କର ତହସିଲଦାର କିମ୍ବା ଆଡିସନାଲ ତହସିଲଦାରଙ୍କ ପାଖରେ ବନେଇ ପାରିବେ। ଏମାନଙ୍କଠୁ ତଳ ର୍ୟାଙ୍କ ଅଫିସରମାନଙ୍କ ପାଖରେ ଆପଣ ବନେଇ ପାରିବେ ନାହିଁ। ଯେଉଁ ସବୁ ସାର୍ଟିଫିକେଟ୍ ଗୁଡ଼ିକ ଆପଣଙ୍କ ପାଖରେ ଅଛି, degree certificate, diploma certificate, caste certificate, Odia test certificate, ଯାହା ବି ସବୁ ଗୁଡ଼ିକ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏସବୁ ଗୁଡ଼ିକ ଅନଲାଇନ୍ ଆପ୍ଲିକେସନ୍ ସବମିଶନର ଲାଷ୍ଟ ଡେଟ୍ ଭିତରେ ଆପଣଙ୍କ ପାଖରେ ଆଭେଲେବଲ୍ ରହିଥିବା ଦରକାର। ତେବେ ଆପଣ ଯାଇ ଆପ୍ଲାଏ କରିପାରିବେ। Ground of rejection of application. Application ରିଜେକ୍ସନର ନିୟମ ଗୁଡ଼ିକ ଅଛି, ଆପଣ ପଢ଼ି ବୁଝିପାରିବେ। ତାପରେ ଦେଖିବା how to apply. Apply କିପରି କରିବେ? ଏଠି ଦେଖିପାରୁଥିବେ opsc.gov.in, ଏହି ସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିବେ। ଆପ୍ଲାଏ ଯେବେ ଷ୍ଟାର୍ଟ ହେବ, ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଦେଖି ଆପ୍ଲାଏ ମଧ୍ୟ କରିପାରିବେ। Facilitation counter and website for guidance of candidates. Apply ସମୟରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲେ OPSCର ଟେକ୍ନିକାଲ ସପୋର୍ଟ ଟିମ୍ ସହ ଆପଣ କଣ୍ଟାକ୍ଟ କରିପାରିବେ। ଟେଲିଫୋନ୍ ନମ୍ବର ଏଠି ରହିଛି। ଅଫିସିଆଲ ଟାଇମ୍ 10:30 AMରୁ 1:30 PM ଯାଏଁ ଖୋଲା ରହିଛି ଏବଂ 2ଟା PMରୁ 5ଟା PM ଯାଏଁ ରହିଛି। ଏହି ସମୟ ଭିତରେ ଆପଣ କଲ୍ କରି ବୁଝିପାରିବେ। ଅଫିସିଆଲ ହଲିଡେରେ ବନ୍ଦ ରହିବ। ତାପରେ ଦେଖିବା ସିଲାବସ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ସିଲାବସଟି କ'ଣ ରହିଛି? ପେପର ୱାନ୍ରେ 100 ମାର୍କସ୍ ରହିଛି। ଟୋଟାଲ ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସ ରହିଛି। Textile raw materials, technology of spinning of yarn from different fibers, ଏଥିରୁ 40 ମାର୍କସ୍ ଆସିବ। Preparation of yarn, weaving mechanism, fabric structure and designing, ଏଥିରୁ ମଧ୍ୟ 40 ମାର୍କସ୍ ଆସିବ। Type of loom, parts of loom, weaving technology, ଏଥିରୁ 20 ମାର୍କସ୍ ଆସିବ। ଏହିପରି ଟୋଟାଲ ପେପର ୱାନ୍ର 100 ମାର୍କସ୍ ରହିଛି। ପେପର ଟୁରେ ଆପଣଙ୍କର 100 ମାର୍କସ୍ ରହିଛି। ଟୋଟାଲ ଟାଇମ୍ 2 ଆୱାର୍ସ ରହିଛି, ଯେଉଁଥିରେ testing of different textile materials, textile calculation and costing etcetera, ଏଥିରୁ 30 ମାର୍କସ୍ ଆସିବ।
Dyeing, bleaching and post weaving processing of textile materials, ଏଥିରୁ 40 ମାର୍କସ୍ ଆସିବ। Textile engineering, factory management, labour laws and industry economics, ଏଥିରୁ 15 ମାର୍କସ୍। ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଇଣ୍ଡିଆର, ଯେଉଁଥିରେ ହ୍ୟାଣ୍ଡଲୁମ୍, ପାୱାରଲୁମ୍, କମ୍ପୋଜିଟ୍ ମିଲ୍ସ, ଏଥିରୁ 15 ମାର୍କସ୍ ଆସିବ। ଏହିପରି ଟୋଟାଲ ପେପର ଟୁରେ 100 ମାର୍କସ୍ ରହିଛି। ୱାନ୍ ଫୋର୍ଥ ମାନେ 0.25 ଆପଣଙ୍କର ପ୍ରତ୍ୟେକ ଭୁଲ ଆନ୍ସର ପାଇଁ ନେଗେଟିଭ୍ ମାର୍କ ରହିଛି। ଏଥିସହ ଓପିଏସ୍ସି ତରଫରୁ ଆସିଥିବା ଆସିଷ୍ଟାଣ୍ଟ ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ ପାଇଁ ନୋଟିଫିକେସନ୍ ଡିଟେଲ୍ସଟି କ'ଣ ଥିଲା ଦେଖିସାରିଛେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ବି ଭିଡ଼ିଓଟି ଦ୍ୱାରା କିଛି ବି ହେଲ୍ପ ହୋଇଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଅଧିକ ଜାଣିବା ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ କିମ୍ବା ଡିସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ ରହିଛି, ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ଏ ବିଷୟରେ ଅଧିକ ସୂଚନା ପାଇପାରିବେ। ନେକ୍ସଟ ଭିଡ଼ିଓର ଅପଡେଟ୍ ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ବଟନଟିକୁ ଟିକ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।